ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବରଗଡ଼ ପୋଲିସ ମୋବାଇଲ ମେଳା କରିଛି। କେମିତି ଥିଲା ମୋବାଇଲ ମେଳାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, କ'ଣ କହିବେ?
ଏଟାକୁ ଆମେ ଗୋଟେ ମାସ ହେଲା ନେଇଥିଲୁ, ଗୋଟେ ମାସିଭ ରେଡ୍ ଏକା ନେଇଥିଲୁ। ଗୁଡ଼ାଏ ଜାଗାରେ ହଜିଥିଲା, କୋଉଠି ଛିନତାଇ ହେଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଏଇଟା ଆମର ସାଇବର PS ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ସମସ୍ତେ ପ୍ରତି ଥାନା ଲେଭେଲରେ ମଧ୍ୟ କରାଯାଇଥିଲା। ଗୋଟେ CEIR ଗୋଟେ ପୋର୍ଟାଲ ଖୋଲିଛି, ସାଇବର ଗୋଟେ ପୋର୍ଟାଲ ଖୋଲିଛି। ସମସ୍ତେ କହିଥିଲେ ଆପଣ ସେଇ ପୋର୍ଟାଲରେ ରିପୋର୍ଟ କରିବେ। ତେଣୁ ଦୀର୍ଘ ମାସ ପରେ ଆମେ ଏପର୍ଯ୍ୟନ୍ତ 110ଟା ମୋବାଇଲ ଜବତ କରିଛୁ, ପାଖାପାଖି 26 ଲକ୍ଷ ହେବ। ବର୍ତ୍ତମାନ ସେ ବନ୍ଧୁମାନଙ୍କୁ ଡାକିଛୁ, ସେମାନେ ନେବେ ଆଉ ସେମାନେ ତାଙ୍କ ପ୍ରତିକ୍ରିୟା ଦେବେ। ଆଉ କ'ଣ, ଆଉ ୟା ପରେ ମଧ୍ୟ ଆହୁରି ଚାଲିଛି, ଆଉ ମାସେ ପରେ ଆଉ ଗୋଟେ ବ୍ୟବସ୍ଥା କରିବା।
ଏ ଯେଉଁ ମୋବାଇଲ ସିଜ୍ କରାହେଇଛି, ସେଟା କେତେ କେତେ ମାସର ଘଟଣା?
ଏଇଟା ପାଖାପାଖି ଗୋଟେ ମାସର, ମାସ ଭିତରେ ଏତିକି ମିଳିଛି। ଆଉ ଚାଲିଛି, ଆଉ କିଛି ବାହାର ମିଳିଯିବ କିଛି।
ସବୁଠୁ କୋଉ ଥାନା ଅଞ୍ଚଳର ବେଶୀ ସିଜ୍ କରାହେଇଛି?
ପ୍ରାୟ ସମସ୍ତେ ସମାନ କରିଛନ୍ତି। ସମସ୍ତେ ଏପଟରେ 110 ଯାଇଛି। ଥାନା ଦୃଷ୍ଟି ବର୍ତ୍ତମାନ ହାଇଏଷ୍ଟ କରିଛି, ଭେଡ଼େନ ହାଇଏଷ୍ଟ କରିଛି।
କେତେ ଭେଡ଼େନ କେତେ?
ଭେଡ଼େନ କରିଛି 20 କରିଛି, ତାପରେ ନେକ୍ସଟ 16 କରିଛି, ସଦର ଥାନା କରିଛି, 15 କରିଛି, ଆମର ସାଇବର ସେଲ୍ଟା କରିଛି, 11 କରିଛି, ଅତାବିରା କରିଛି, ସମସ୍ତେ ଲାଗି କରିଛି।
କେତେ ଅଭିଯୋଗ ଗିରଫ କରାଯାଇଛି?
ଅଭିଯୋଗ ତ ଯେତେ ଗୁଡ଼ାଏ ଆରେଷ୍ଟ ଫରୱାର୍ଡ ହେଇଛନ୍ତି।
ପୋଲିସର ଷ୍ଟିଙ୍ଗ ଅପରେସନ କେମିତି ଥିଲା?
ଭଲ ଥିଲା।
କେତୋଟି କର୍ମଚାରୀ ନିଯୁକ୍ତି ହେଇଥିଲେ?
ସବୁ ଥାନା ଲାଗିଥିଲେ, ସବୁ ଥାନା ଲାଗିଥିଲେ। ପ୍ରତି ଥାନା ଗୋଟେ ୟୁନିଟ୍ କରାହେଇଛି, ପ୍ରତି ଥାନା ଗୋଟେ ସେକ୍ଟର ଗୋଟେ ସ୍କ୍ୱାଡ୍ କରାହେଇଛି, ପ୍ଲସ୍ ଆମ ହେଡ଼କ୍ୱାର୍ଟର ତ କରାହେଇଛି। ସମସ୍ତେ ମନିଟରିଂ କରୁଛନ୍ତି।
ଯେଉଁମାନେ ଯୋଉ ମୋବାଇଲ ଲୁଟ୍ କରୁଥିଲେ ବା ଚୋରି କରୁଥିଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ରେକର୍ଡ କିଛି ରହୁଛି?
କିଛି ପିଲାଙ୍କର ଅଛି, କିଛି ହେଉଛି କାଜୁଆଲ ଆକ୍ସିଡେଣ୍ଟାଲ, କିଛି କିଛି ଅଛି ଆକ୍ସିଡେଣ୍ଟାଲ, ଆଉ କିଛି କାଜୁଆଲ, ଆଉ କିଛି ପ୍ରଫେସନାଲ ପର୍ସନାଲ ଭିତରକୁ।
କୁହାଯାଉଛି ଯେ କିଛି ଜୁଭେନାଇଲ ମଧ୍ୟ ଅଛନ୍ତି ବୋଲି।
ଜୁଭେନାଇଲ ଅଛନ୍ତି, ଜୁଭେନାଇଲ ଅଛନ୍ତି।
ତ ସାର୍, ଯୋଉ CIR କଥା ପୋଲିସ କହୁଛି, CIR କ'ଣ?
ଗୋଟେ ପୋର୍ଟାଲ, ଗୋଟେ ଆମର ପୋର୍ଟାଲ, ଗୋଟେ ସାଇବର ସେଲ୍ ଗୋଟେ ପୋର୍ଟାଲ।
ଲୋକ କେମିତି ଜାଣିବେ ସେଟା?
ଆମେ ସେଟା ସଚେତନ କରୁଛୁ। ଆମେ ଯେଉଁ କ୍ଲାସ୍ ନେଉଛୁ ସ୍କୁଲ ମାନେ, କଲେଜ ମାନଙ୍କର, ଆମେ ସେଠି ସଚେତନ କରୁଛୁ, ଆଉ ଏଇଆ କର, ଯେମିତି 191930 ଯେମିତି ଏଇଟା ଗୋଟେ ପୋର୍ଟାଲ। ଆମେ ଆଜି ଲୋକମାନଙ୍କୁ କହିବୁ, ସମସ୍ତଙ୍କୁ ସେ ଇଏ କରିବୁ। ଏଟା ନୂଆ ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛୁ।
ଯେଉଁମାନେ ବାରମ୍ବାର ଚୋରି କରୁଛନ୍ତି, ଧରା ପଡୁଛନ୍ତି, କିନ୍ତୁ ତାପରେ ପୁଣି ବେଲରେ ବାହାରିକି ପୁଣି ସେଇ ଭଳି କାମ କରୁଛନ୍ତି, ତ ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ?
ଯେଉଁମାନେ ଭେଟରାନ ହେବିଚୁଆଲ୍ସ, ତାକୁ ଆମେ ଡିଲ୍ କରୁ। 100 ଥିଲା ହାବିଚୁଆଲ ଡିଲ୍ କରୁଛୁ, କିନ୍ତୁ କାଜୁଆଲ ତାକୁ ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଅଛି କରୁଛୁ।
ସାର୍, ପୋଲିସ କହୁଛି ଯେ ଯେଉଁମାନେ ହାର୍ଡକୋର କ୍ରିମିନାଲ ବା କ୍ରିମିନାଲ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା କରୁଛି। ତ ପୋଲିସ ବର୍ତ୍ତମାନ ସୁଦ୍ଧା ଯେଉଁମାନେ କ୍ରିମିନାଲ ଥିଲେ ବା ଚୋରି ବା ଲୁଟ୍ କରୁଥିଲେ, ସେମାନଙ୍କୁ
ଆମେ ସେମାନଙ୍କ ଲିଷ୍ଟ ଲଗାଉଛୁ, ଦେଖୁଛୁ। ମାନେ କାଜୁଆଲ ଫାର୍ଷ୍ଟ ଟାଇମର, ତାଙ୍କୁ ସୋସାଇଟି ବା ତା ବାପା ମାଆଙ୍କ ଭିତରେ ଛାଡ଼ୁଛୁ। ଯେଉଁମାନେ ହାର୍ଡକୋର, ସେମାନେ ଭିତରକୁ ଯାଉଛନ୍ତି ଏବଂ ତା ଲିଷ୍ଟ ପ୍ରିପେୟାର ହେଇଛି। ହାର୍ଡକୋର ପାଇଁ ଯାହା ସିଷ୍ଟମ ଅଛି ଆମ ଆଇନରେ, ଆମେ ତା ବ୍ୟବସ୍ଥା କରିବୁ।
ଅନେକ ସମୟରେ ମୋବାଇଲ ଚୋରି ହେବା ପରେ ବିଭିନ୍ନ ତଥ୍ୟ ବା ବ୍ୟାଙ୍କ ଆକାଉଣ୍ଟ ଫର୍ଜରୀ ହୁଏ। ଏସବୁ ଚୋରି ଭିତରେ ସେମିତି କିଛି ଘଟଣା ସାମ୍ନାକୁ
ଅଛି, ଗୁଡ଼ାଏ ଅଛି, ଗୁଡ଼ାଏ ଅଛି। ସବୁ ଜିନିଷ ଏଠି କହିହେବନି, କିଛି ତ ଅଛି ଆମେ କହିବୁ। ଏବଂ ଏଇଟା କଣ୍ଟିନ୍ୟୁସ୍ ଚାଲିଛି, ପୁଣି ଆଉ ମାସ ପରେ ଆଉ ଗୋଟେ ମେଳା କରିବୁ।
ଲୋକାଲି ସବୁ ଧରାଯାଇଛି ନା କି?
ଲୋକାଲ ନାହିଁ, କିଛି ପାଖାପାଖି ଷ୍ଟେସନ ଧରାହେଇଛି, ଆଉ କିଛି ଅଛି ତାମିଲନାଡୁ ଆଡ଼େ ଅଛି, ଗୋଟେ ଟିମ୍ ସେ ଯାଉଛି, ଯିବ ସିଆଡ଼େ।
ଆନ୍ତରାଜ୍ୟ ପୁରା?
ଅନ୍ତରାଜ୍ୟ, ଏଟା ଅନ୍ତରାଜ୍ୟ।
ଇଣ୍ଟରଷ୍ଟେଟ୍ ଲିଙ୍କ।
ଇଣ୍ଟରଷ୍ଟେଟ୍ ଲିଙ୍କ ଏଟା।
ତ ଯେଉଁ
ଏଥିରେ ଯେତେ ରହିଲା, ପ୍ରାୟ ଅଧିକାଂଶ ହେଉଛି ଇଣ୍ଟରଷ୍ଟେଟ୍।
ଯୋଉ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗିରଫ ହେଇଛନ୍ତି?
ହଁ।
ଗିରଫ ହେଇଛନ୍ତି?
କିଛି ଲୋକ ଧରା ପଡ଼ୁନାହାନ୍ତି, କିଛି ଲୋକ ଧରା ପଡ଼ୁନାହାନ୍ତି। ରିକଭରି ଯେଉଁ କିଣିଛି, ପାଇছে, ସେ ଫାର୍ଷ୍ଟ ଟାଇମ୍ ତ ଆଣିନୁ, ତେଣୁ ତା ପଛରେ ଲୋକ ଲାଗିଛନ୍ତି।
ଏଇଟା ବି ଶୁଣାଯାଉଛି ଯେ କିଛି ଲୋକ ମୋବାଇଲ ଚୋରି କରୁଥିଲେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ମହାଜନ ପାଖରେ ବିକ୍ରି କରୁଥିଲେ। ସେ ମହାଜନ ଗିରଫ?
ନାଇଁ, ସେମିତି ନାହିଁ। ଇଏ ସ୍ପେସିଫିକ୍ ଲୋକ ଗୋଟେ ଜଣେ ଜଣେ କିଛି ଯାଇଛି, ଏମିତି ଗୋଟେ ଗୋଟେ 10-15 କିଛି ଯାଇନି। ସେ ତ ଭିତରକୁ ଯିବ ନା। ସେମିତି ହେଲେ ଆଇନ ପ୍ରାବଧାନ ଅନୁଯାୟୀ ଯିଏ ରିସିଭର ସେ ଭିତରକୁ ଯିବ, କିନ୍ତୁ ଏଠି ପୁରା ଅଧିକାଂଶ କାଜୁଆଲ।
ଯୋଉ ମୋବାଇଲ ମେଳା ପରେ ଲୋକଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ଆପଣମାନେ ଟିକେ ମୋବାଇଲ ସହିତ ନେଲା ବେଳେ କେୟାର ରହିବେ। ଆଚ୍ଛା, ଯେତେବେଳେ ମୋବାଇଲ ହଜୁଛି, ଆପଣ ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ କରିବେ। ପ୍ଲସ୍ ନ ଆସିପାରିଲା ମାନେ ଗୋଟେ ଯେଉଁ CIR ଯେଉଁ ପୋର୍ଟାଲ ହେଲା, ପାଖରେ ପଚାରିକିରି ବା କେଉଁ ବୁଥରେ ପଚାରିକି ଆପଣ ଏଣ୍ଟ୍ରି କରିଦେବେ। ଏବଂ ହେଲେ ଆମେ 24 ଘଣ୍ଟା ଭିତରେ ଦରକାର ପଡ଼ିଲେ ମୋବାଇଲଟା ରିକଭରି ହେଇପାରିବ। ଯେଉଁମାନେ ସେ ରିପୋର୍ଟ କରିଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ସେଇଥିରୁ ଆସିଛି। ଆଉ ଦେବି ଧନ୍ୟବାଦ ଲୋକମାନଙ୍କୁ ଦେବି, ସେମାନେ ପେସେନ୍ସ ରଖି ଆମ ଉପରେ ଭରସା ରଖିଛନ୍ତି। ତାପରେ ସେମାନେ ପ୍ରାୟ ମାସେ, 2 ମାସ, 6 ମାସ ତଳୁ ଚୋରି ହେଇଛି, ସେମାନେ ପାଇଛନ୍ତି, ଆସିକି ପାଇବେ। Thank you.
Sir, ଆପଣ କିଛି ଲୋକ।